ବିଞ୍ଝାରପୁର ଜଳ ସମ୍ପଦ ବିଭାଗର ମନମାନି କାର୍ଯ୍ୟ ଯୋଗୁଁ 10ଟି ପଞ୍ଚାୟତର ଚାଷୀ ଚାଷହରା ହୋଇଗଲେ। ଗତ 9 ମାସ ତଳେ ମହାପ୍ରଳୟଙ୍କାରୀ ବନ୍ୟାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ନାଉବାଙ୍କ କାମଦେବ ମହାରରେ ହୋଇଥିବା ଘାଇର ମରାମତି ବିଳମ୍ବ ଯୋଗୁଁ ୟାସ୍ ବନ୍ୟା ପରେ ଏହି ଘାଇ ଦେଇରେ 20 ଫୁଟ ଉପରର ବନ୍ୟା ପାଣି ଯାଇ ହଜାର ହଜାର ହେକ୍ଟର ଜମି ଜଳବନ୍ଦୀ କରିଛି। ସରକାରଙ୍କ କୋଟି କୋଟି ଟଙ୍କାର ନିର୍ମିତ ପ୍ରକଳ୍ପ ନିର୍ମାଣରେ କାହିଁକି ବିଳମ୍ବ ହେଲା, ସେଥିନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ବିଭାଗୀୟ ଅଧିକାରୀ ବର୍ଷା ଦିନ ଆଗରୁ ଆସୁଥିବା ନେଇ ଘାଇ ବନ୍ଦ ପାଇଁ ଟେଣ୍ଡର ହୋଇଥିବା ସଂସ୍ଥାକୁ ମାଟି ପକାଇବା ଓ ସୁଇଚ୍ ଗେଟ୍ ପାଇଁ ନିର୍ମାଣ ସଂସ୍ଥାକୁ ତୁରନ୍ତ କାମ କରିବା ଲାଗି ନିର୍ଦ୍ଦେଶ ନଦେବା ପଛରେ କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି, ତାହା ଏବେ ବି ସନ୍ଦେହ ଘେରରେ। ଏନେଇ କ'ଣ କହୁଛନ୍ତି ଜଣେ ଅଞ୍ଚଳବାସୀ, ଶୁଣନ୍ତୁ।
ମୋ ନାଁ ଗୌରାଙ୍ଗ ଜେନା, ଘର ନାଉବାଙ୍କ।
କ'ଣ କହିବେ, ଯେଉଁ ଘାଇଟି ସୃଷ୍ଟି ହେଇଛି ବର୍ତ୍ତମାନ ପାଇଁ, ଯେଉଁ ବନ୍ୟା ଭଳିଆ ହେଇଯାଇଛି, ବାତ୍ୟା ଆସିଲା, ବାତ୍ୟା ୟାସ୍ ପରେ ଘାଇଟି ହେଇଛି, କ'ଣ କହିବାକୁ ନେଇକି?
ଆକୁ ନେଇକି କହିମୁ କ'ଣ, ଆମର ତ ସେ ଜାଣି ଶୁଣିକି ଏ କାମଟାକୁ ଏଇଭଳିଆ ପକେଇ ପକେଇ କଲେ। ଆମକୁ ପ୍ରଥମେ ମାଟି ପଡ଼ିଲା, ମାଟି ପଡ଼ିଲା ପରେ ଯେତେବେଳେ ମାଟି ପଡ଼ୁଥିଲା ଆମେ ସେତେବେଳେ କହିଛୁ ଏଇଟା କାମଟା କମ୍ପ୍ଲିଟ୍ କରିପାରିବ ତ? ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ହଁ କରିଦେବୁ। ଆମେ ବି କହିଥିଲୁ ଏ କାମ ଯଦି ନ କରିପାରିବ ଆମେ 15-20 ଦିନ ପରେ ଆମେ ତୁମକୁ ଏଠି ଆନ୍ଦୋଳନ କରିମୁ, କାମ ବି ବନ୍ଦ କରିମୁ, କିନ୍ତୁ ଆମକୁ 15-20 ଦିନ ଭିତରେ କାମ ଦିଅ। କହିଲେ ହଁ ଆମେ କମ୍ପ୍ଲିଟ୍ କରିଦେବୁ। କମ୍ପ୍ଲିଟ୍ କରିମୁ ବୋଲି ତାଙ୍କର ମାଟି ପକେଇ ଚାଲିଲେ। ମାଟି ପକେଇବା ଚାଲୁ ଚାଲୁ କିଛି ଲୋକ ଆସିଲେ, ଏ ମାଟି ପକେଇବା ବନ୍ଦ କଲେ। କ'ଣ ନା ଆମର ବ୍ରିଜ୍ ଦରକାର ଆଗେ, କାହିଁକିନା ବ୍ରିଜ୍ରେ ଆମର ଏଇଭଳିଆ 15 ବର୍ଷ ହେଲା ବ୍ରିଜ୍ କରିମୁ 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 କରୁନାହାନ୍ତି। ଏ ବ୍ରିଜ୍ ଆମର ଯେତେବେଳେ ଷ୍ଟାର୍ଟ ହେଲା, ଇଆଡ଼େ ପାଣି ଚାଲି ଆଇଲା। ପାଣି ଚାଲିଲା ପରେ ଆମର ଚଳାଞ୍ଚଳ ଗୋଟେ ରାସ୍ତା ଥିଲା, ଯେ କି ଆମର 10 ଖଣ୍ଡ ମୌଜା 50 ଖଣ୍ଡ ମୌଜା ଲୋକ ଯେଉଁ ରାସ୍ତାଟା ଚାଲୁଥିଲେ, ସେଟାକୁ ବି କାଟିକି ତାକୁ ପ୍ଲେନ୍ କରିଦେଲେ। କରିକି କାଠ କିଛି ଆଣିକି ଡାକବଙ୍ଗଳାରୁ ତାକୁ ବାଡ଼େଇକିନି ସେ ନଈକର ମାଟି ଗୁଡ଼ାକୁ ଟାଣିକି ପ୍ଲେନ୍ କରିଦେଲେ। ରାତି ପାଇଲା ବେଳକୁ ବନ୍ୟା। ବର୍ତ୍ତମାନ ଆମର 500 ଚାଷୀ ଏଠି ମାନେ ଜଳବନ୍ଦୀ ପୁରା। କ'ଣ କରିବେ ସେମାନେ? ଆମକୁ କେଉଁ ପ୍ରଶାସନ ଆମକୁ ଏଇ ଯେଉଁ ଦାବିଟା ପୂରଣ କରିବ କି ଆମ ଫସଲ ଦେବ କି ଆମେ କେମିତି ବଞ୍ଚିବୁ ଏଠି?
ଆସିଥିଲେ ସେ ପ୍ରଶାସନ ବାବୁ?
ମୋର କେହି ବି ଦେଖା ନାହାନ୍ତି ଏ ପର୍ଯ୍ୟନ୍ତ। MLA ଦେଖା ଅଛି ନା ସରପଞ୍ଚ ଦେଖା ଅଛି ନା ଏଠି ଯେଉଁ କୁଜି ନେତା ପ୍ରତିନିଧିମାନେ ସବୁ ଦେଖା ଅଛନ୍ତି, କେହି ଦେଖା ନାହାନ୍ତି। ତାଙ୍କର କଣ୍ଟ୍ରାକ୍ଟ ଆଇଲେ, ମନ ଇଚ୍ଛା କାମ କଲେ, ଅଧା ହେଇ କରିଛନ୍ତି, ସେ ଭାଙ୍ଗିଗଲା, ସଇଲା। ୟା ପରେ ଫେର କିଛି ହେବ, ଅଧିକା ପଇସା କିଛି ଆସିବ।
କାମ କେବେଠୁ ଆରମ୍ଭ ହେଇଥିଲା?
ଇଏ ମୋଟେ 15 ଦିନ ହେଲା କାମ ଆରମ୍ଭ, ମାଟି ପକେଇବା।
8 ମାସ ହେଲାଣି ତ ପୂର୍ବ ବନ୍ୟା ହେଇଥିଲା, ଏବେ କାମ ଆରମ୍ଭ ହେଇଛି।
ଏବେ ତ 15 ଦିନ ଆମେ କ'ଣ କରିମୁ? ସେମାନେ ଯାହା କରୁଛନ୍ତି, ଆମେ ତ ହେଉଛୁ ସାଧାରଣତଃ ଲୋକ, ଆମକୁ ଯାହା ବୁଝେଇଦେଲେ ଆମେ ବୁଝିବୁନି। ହେଇ ପୋଲ ହେଇଯିବ ଆଉ ହେଇ ମାଟି ପଡ଼ିଗଲା, ହେଇ ସବୁ ହେଇଯିବ।
ଏଇ ଯୋଉ ବନ୍ୟା ହେଲା, କେତେ ଗୋଟି ପଞ୍ଚାୟତର ଚାଷ?
କମ୍ ସେ କମ୍ 20-30 ଖଣ୍ଡ ପଞ୍ଚାୟତରେ ପୁରା ଫସଲ ନଷ୍ଟ।
ଆପଣମାନେ ଆଉ ଚାଷ କରିପାରିବେ?
ଆମେ କେମିତି କରିମୁ ଆଉ? ହେଇଗଲା ଭାସିଲା, ଆଉ ଏବେ ତ ଆଉ ବନ୍ଧ ତ ହେବନି, କିଛି ବି ହେବନି। ତାମାନେ ଆମେ ଭାସିଗନୁ। ଆମେ ଏମାନଙ୍କୁ ଭୋଟ ଦେମୁ, ସେ ଆମକୁ ତଣ୍ଟି କାଟିବେ, ସେ ତାହେଲେ କୋଟି କୋଟି ରୋଜଗାର କରିବେ, ଆମେ ଏଠି ମନୁ।
ବାହାଘର ବେଳେ ବାଇଗଣ ରୁଆ ନୀତି ଆପଣେଇ ଥିବା ଜଳ ସମ୍ପଦ ବିଭାଗ ନିର୍ମିତ ଠିକା ସଂସ୍ଥା ସହ ଅସାଧୁ ମେଣ୍ଟ ରହିଛି ଓ ଉକ୍ତ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ନେଇ ଆଗାମୀ ଦିନରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଗଠକ ଭୁବନାନନ୍ଦ ସାମଲ, ଶୁଣନ୍ତୁ।
ପରିଚୟଟା ଦେଲେ।
ଭୁବନାନନ୍ଦ ସାମଲ, ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ।
ଜରି ନାଉବାଙ୍କରେ ଯେଉଁ କାମଦେବ ମାରାର ଯେଉଁ ଘାଇ ଆଜିକି ବୋଧେ ହେଇଯିବ ଆପଣଙ୍କର 8 ମାସ, ତାର କାମ ହେଇପାରିଲା ନାହିଁ, ଆର କାରଣ କ'ଣ? ଯାହାକି ଆଜି ଫେର ପୁନର୍ବାର ସେଇ ଘାଇ ଉପରେ ପାଣି ଚାଲିଛି, 15ଟା ପଞ୍ଚାୟତ କ୍ଷୟକ୍ଷତି ହେଲାଣି।
ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ ମାସରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଲା ଏବଂ ଏହି କାମଦେବ ମହାରାକୁ ବଞ୍ଚିବା ପାଇଁ ଆମେ ପ୍ରବଳ ଉଦ୍ୟମ କରିଥିଲୁ। ଆମେ ଠିଆ ହେଇଛୁ। ସେ ସମୟରେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏକ୍ଜିକ୍ୟୁଟିଭ ବାରମ୍ବାର କହିଛୁ, ଆମକୁ କିଛି ବଲା ଦିଆଯାଉ, କିଛି ବାଉଁଶ ଦିଆଯାଉ, କିଛି ବାଲି ଅଖା ଦିଆଯାଉ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଫୋନ୍ ସୁଇଚ୍ ଅଫ୍ କଲେ। 5 ଘଣ୍ଟା 7 ଘଣ୍ଟା ଆମେ ଅପେକ୍ଷା କଲା ପରେ ଆସିଲା ନାହିଁ। ଏବଂ ସେତେବେଳେ ଯେତେବେଳେ ଘାଇକି ଆମେ ଚେଷ୍ଟା କରିକି ଗୋଟେ ଘାଇକି ଅପେକ୍ଷା କରି ସେଠିକୁ ଚାହୁଁଥିଲୁ ଅଟକିବା ପାଇଁ, ଗାଁ ଭିତରେ ମଧ୍ୟ ତାକୁ ଅଟକାଇ ପାରିଲୁନି। ଏଟାକୁ ମଧ୍ୟ ଗାଁ ଭିତରେ ଅଟକାଇଲା ପରେ ସେଠି ଯେତେବେଳେ ଘାଇ ହେଇଗଲା, ଆମେ ପୁଣି ଏଠାକୁ ଆସିଲୁ ଅଟକାଇବା ପାଇଁ, ଏଠି ମଧ୍ୟ ଆମେ ଅଟକାଇ ପାରିଲୁ। ଆମ ପାଖରେ କିଛି ବ୍ୟବସ୍ଥା ନଥିଲା, ଯାହାଦ୍ୱାରା କି ଆମେ ଠିଆ ହେଇଛୁ, ଆମ ଆଖି ଆଗରେ ମଧ୍ୟ ଘାଇଟି ହେଇଗଲା ଏବଂ ଅଚିରେ 15ଟି 20ଟି ପଞ୍ଚାୟତ ସମୁଦ୍ର ଭଳି ଏକ ବନ୍ୟା ପ୍ଲାବିତ ହେଇଗଲା ଏବଂ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହେଇଗଲା।
ପୁନର୍ବାର ଯେଉଁ ଘାଇର କାମ ମରାମତି ଏବଂ କାମ ହେଲା, ତା ବିଳମ୍ବ ହେବାର କାରଣ କ'ଣ ଅନୁମାନ କରୁଛନ୍ତି? ଯେହେତୁ ଆପଣ ଲୋକପ୍ରତିନିଧି ଜରିର ସମିତି ସଭ୍ୟ ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ବହୁ ଅଭିଜ୍ଞ ରାଜନେତା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର, କ'ଣ ଆ ପଛରେ ରହସ୍ୟ ରହୁଛି?
ତ ରାଜନୀତି ସେଣ୍ଟ୍ରାଲ ଟିମ୍ ଆସିଥିଲେ ଯେଉଁ ସେପ୍ଟେମ୍ବର ମାସରେ, ଆମେ ସେଣ୍ଟ୍ରାଲ ଟିମ୍କୁ, କଲେକ୍ଟରକୁ, ଏସ୍ଆର୍ସିକୁ ଏବଂ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଆସିଥିଲେ, ଏଇ ଜରି ନାଉବାଙ୍କ ଆସିଥିଲେ। ତାଙ୍କୁ କହିଲା ପରେ ସେମାନେ କହିଲେ ଯେ ଆମେ ଯେଉଁ ଦାବି ଉପସ୍ଥାପନ କଲୁ ଏବଂ ସେ କହିଲେ ଆମେ ୱିଦିନ୍ 3 ମନ୍ଥ ଭିତରେ ଏ କାମ କମ୍ପ୍ଲିଟ୍ ହେବ। କିନ୍ତୁ ସେ କହିଲେ ଯେ ସ୍ଥାୟୀ ବ୍ୟବସ୍ଥା କରାଯିବ, କିନ୍ତୁ 3 ମାସ ଭିତରେ କେବଳ ଅସ୍ଥାୟୀ ବ୍ୟବସ୍ଥା କରାଗଲା। କେବଳ କିଛି ବଲା ଏବଂ କିଛି ବାଲି ବ୍ୟବସ୍ଥା ପକାଇକି କେବଳ ଲୋକଙ୍କ ପଦାଚଳ ରାସ୍ତା କରିବା ପାଇଁ ତା ବ୍ୟବସ୍ଥା କରାଗଲା। ଅଳ୍ପ ଛୋଟ ଛୋଟ ଗାଡ଼ି ଯାଇପାରିବ, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହରଲୁଟ ହେଲା ଏବଂ ନିମ୍ନମାନ କାମ ହେଲା। ତାପରେ ଯେତେବେଳେ ଏ କାମ ଆରମ୍ଭ ହେବା ପାଇଁ ଆମେ ବାରମ୍ବାର ଖବରକାଗଜ, ଆପଣମାନଙ୍କ ପ୍ରିଣ୍ଟ ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ବହୁତ ଚେଷ୍ଟା କରିଛୁ ତୁରନ୍ତ କାମ ଆରମ୍ଭ କରିବା ପାଇଁ। ଏକ୍ଜିକ୍ୟୁଟିଭ ଏସ୍ସି ଚିଫ୍ ଇଞ୍ଜିନିୟରକୁ ଏବଂ ଚିଫ୍ ମିନିଷ୍ଟରକୁ ମଧ୍ୟ ଆମେ ଟ୍ୱିଟ୍ ଯୋଗେ ଜଣେଇଛୁ, ଆପଣଙ୍କର ମୁଖ୍ୟ ଯନ୍ତ୍ରୀକି ଜଣେଇଛୁ, ଚିଫ୍ ସେକ୍ରେଟାରୀକି ଜଣେଇଛୁ, ଇରିଗେସନ୍ ସେକ୍ରେଟାରୀକି ଜଣେଇଛୁ, ଏକ୍ଜିକ୍ୟୁଟିଭ ଜଣେଇଛୁ, ସମସ୍ତଙ୍କୁ ଟ୍ୱିଟ୍ ଯୋଗେ ଜଣେଇଛୁ ଆଜ୍ଞା ଏଇ ଯେଉଁ ଜୁନ୍ 15 ସୁଦ୍ଧା ଯଦି କମ୍ପ୍ଲିଟ୍ ନ ହୋଇପାରିବ ଅତି ସଙ୍ଗୀନ ଅବସ୍ଥା ହେବ ଏବଂ 15ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଏବଂ ତାପରେ ଏଠି ଯେତେବେଳେ ଅଧିକାରୀମାନେ ସବୁ ଆସିଥିଲେ ଏବଂ ସେମାନଙ୍କୁ ଜବାବ ଦେଇଥିଲେ, ଯଦି ଆମେ କମ୍ପ୍ଲିଟ୍ ନ କରୁ ଗୋଟେ ବିକଳ୍ପ ବ୍ୟବସ୍ଥା କରିବୁ। ଏବଂ ଏଇ ଯେଉଁ ଫେରଦ ରୋଡ଼ କଥା କହିଲୁ, ଆମେ ଫେରଦ ରୋଡ଼ଟା ହାଇଟ୍ କରାଯାଉ ଏବଂ ଏଇଟାକୁ ଭଲ ଭାବରେ କାମ କରାଯାଉ। କିନ୍ତୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେଉଁ ବାଲି ପକାଉଥିଲେ ସେଇ ବାଲି ଉପରେ କେବଳ ଖାଲି କିଛି ସିମେଣ୍ଟ ଗୁଣ୍ଡ ଇଏ ଡଷ୍ଟ ଗୁଣ୍ଡ ପକାଇକି କେବଳ ଏଇ ରାସ୍ତାଟା କରିଦେଲେ। ଏବଂ ସେତେବେଳେ କହିଲେ ଯେ ଆମର ଫେରଦ ରୋଡ଼ ପାଇଁ ଆମର ଆଲଟମେଣ୍ଟ ନାହିଁ। ଆଉ କୁହନ୍ତୁ ଆଜ୍ଞା, ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ଲୋକ ଯିବା ପାଇଁ ଯେଉଁ ହଳଦିଆ ଫଳାପୁରଠୁ ଆରମ୍ଭ କରି କୁସୁମପୁର ଗୁଣ୍ଡୁପଡ଼ା ଲୋକ ସିମ୍ପୁର ସବୁ ଗମନାଗମନ କରିବେ, କିନ୍ତୁ ଫେରଦ ରୋଡ଼ ପାଇଁ ଆଲଟମେଣ୍ଟ ନାହିଁ। ତେଣୁ ଏ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏକ୍ଜିକ୍ୟୁଟିଭ immediate suspend କରିବା ଦରକାର। ଏମିତି କେମିତି ବ୍ୟବସ୍ଥା କରିନାହାନ୍ତି ଫେରଦ ରୋଡ଼ ପାଇଁ? ଯଦି ଫେରଦ ରୋଡ଼ ଥାନ୍ତା ହାଇଟ୍ ହେଇକି ଏବଂ ବଲା ଫଲା ଥାନ୍ତା, ଅତି କମରେ ବନ୍ଧରା ବଞ୍ଚି ଯାଇଥାନ୍ତା। ଆଜି କୃତ୍ରିମ ଘାଇ ସୃଷ୍ଟି କରିଛନ୍ତି ଏଇ ପ୍ରଶାସନିକ ଅଧିକାରୀ, ଏଇ ଏକ୍ଜିକ୍ୟୁଟିଭ ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ଜେଇ ପର୍ଯ୍ୟନ୍ତ। ସେଣ୍ଟ୍ରାଲ ଟିମ୍ କହିଥିଲେ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ, ଆଜି 9 ମାସ ହେଇଗଲା। ଆମେ ବାରମ୍ବାର ଦାବି କରୁଛୁ, ପ୍ରତିଦିନ ଆମେ ଆସି ରାସ୍ତା କାର୍ଯ୍ୟ ଦେଖୁଛୁ, ଅତି କାର୍ଯ୍ୟ ସେମିତି ମଧ୍ୟ ନିମ୍ନମାନ କାମ, ସିମେଣ୍ଟ ଠିକ୍ ନାହିଁ, ବାଲି ଠିକ୍ ନାହିଁ ଏବଂ କାମ ମଧ୍ୟ ଯେଉଁମାନଙ୍କୁ ଦିଆଯାଇଛି ସେମାନଙ୍କର ପରିପକ୍ୱ ନାହିଁ କାମ ଉପରେ, କେମିତି କାମ କରେ ତାଙ୍କର ସେମିତି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନେ ଠିକ୍ ଢଙ୍ଗରେ କାମ କରିପାରିଲେ ନାହିଁ। ଆଜି ଏକ ଘାଇ ହେଲା ଯୋଗୁଁ 15ଟି ପଞ୍ଚାୟତ ପୁଣି ଜଳାର୍ଣ୍ଣବ ହେଲା। ଏ ବର୍ଷ ଚାଷ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଗଲା, ଚାଷ କାର୍ଯ୍ୟ ଲୋକ କରିପାରିବେ ନାହିଁ।
କେତେ ହଜାର ହେକ୍ଟର ଜମିର ଚାଷ ନଷ୍ଟ ହେଇଯିବ?
ପ୍ରାୟ 15ଟା ପଞ୍ଚାୟତର ମୁଁ ସେମିତି କିଛି ଆକଳନ କରିପାରିବି ନାହିଁ। ଆପଣ ଜାଣିଥିବେ 10ରୁ 15ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଆଫେକ୍ଟେଡ଼ ହେଇଗଲା ଏବଂ ସେମାନେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସରେ ଧାରଣା ଦେବେ। ଲକଡାଉନ୍ ଯାଉ, ଜିଲ୍ଲାପାଳ ଅଫିସରେ କିଭଳି ପ୍ରକାର ହେବ ଏବଂ ସେ ଏକ୍ଜିକ୍ୟୁଟିଭଙ୍କୁ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ, ଜେଇ ଆସିଷ୍ଟାଣ୍ଟ ସସ୍ପେଣ୍ଡ ନ କଲା ପର୍ଯ୍ୟନ୍ତ ଆମେ ଚାଷୀମାନେ କଦାପି ଆମର ନିଦ ହେବନି, ଆମେ ଶୋଇପାରିବୁନି ଶାନ୍ତିରେ।
ପ୍ରଶାସନିକ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ହେଲା ନା ପାଞ୍ଚ ପାଞ୍ଚ ଥର ବିଧାୟିକାଙ୍କର ଦୁର୍ବଳ ମନୋଭାବ ପାଇଁ ଏ କାର୍ଯ୍ୟ ଏମିତି ଆଜି?
କାରଣ ସେମାନେ ତ ପଛ ଦ୍ୱାର ରହିଛନ୍ତି, ତେଣୁ ଆମେ ଆଗ ଦ୍ୱାର କହିପାରିବୁନି। କିନ୍ତୁ ସେମାନେ ହେଉଛନ୍ତି ରାଜନେତା, ସେମାନେ ବିଧାୟକ ଅଛନ୍ତି, ଚିଫ୍ ହ୍ୱିପ୍ ମଧ୍ୟ ଅଛନ୍ତି। ସେମାନେ ଚାହିଁଥିଲେ ଆହୁରି କାମ ହେଇପାରିଥାନ୍ତା, କିନ୍ତୁ ସେମାନଙ୍କୁ ଯେଉଁ ଯେଉଁ ଠିକାଦାରକୁ ସେ ନିଯୁକ୍ତି ଦେଲେ ବା ପ୍ରସାଦ ପଟରେ ତାଙ୍କୁ କଲେ, ସେମାନଙ୍କର ଦକ୍ଷତାକୁ ନେଇକି ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ।
ବଡ଼ କଥା ହେଲା, ଆପଣ ଦୁଇ ଦୁଇ ଥର ଜରିରେ ସରପଞ୍ଚ ଏବଂ ଦୁଇ ଥର ସମିତି ସଭ୍ୟ, ବର୍ତ୍ତମାନ ସମିତି ସଭ୍ୟ ଥିଲାବେଳେ ଜରି ଗୋଟେ ବନ୍ୟା ପ୍ରଭାବିତ ପଞ୍ଚାୟତ। ଇଭିନ୍ ବି 4ଟି 99 ମସିହାର ବାତ୍ୟା ପରେ 6 6ଟି ବାତ୍ୟା ମଧ୍ୟ ଜରି ପଞ୍ଚାୟତ ଭେଟି ସାରିଲାଣି। ଏପର୍ଯ୍ୟନ୍ତ ବିଞ୍ଝାରପୁରରେ ବିଧାୟକଙ୍କ କହିବା ଅନୁସାରେ ଜରିରେ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇପାରିଲାନି ବାତ୍ୟା ଆଶ୍ରୟସ୍ଥଳୀ?
ବାତ୍ୟା ଆଶ୍ରୟସ୍ଥଳୀ ହେବା ପାଇଁ ଯେଉଁ ନାଉବାଙ୍କ ବାତ୍ୟା ଆଶ୍ରୟ କରାଗଲା, ସେଟା ଜରି ପଞ୍ଚାୟତ ପାଇଁ ଆସିଥିଲା। କିନ୍ତୁ କିଛି ଲୋକଙ୍କର ମନ୍ଦ ଉଦ୍ଦେଶ୍ୟ ପାଇଁ ଯେତେବେଳେ 16ଟା ୱାର୍ଡ଼କୁ ନ ଦେଇକି ଏବଂ ଗୋଟିଏ ମାତ୍ର 3ଟି ୱାର୍ଡ଼ ତ ନାଉବାଙ୍କର ସେମାନେ ଉପକୃତ ହେଉନାହାନ୍ତି, ମାତ୍ର ଗୋଟିଏ ଗୋଟେ ଉପକାର ପାଇଁ ସେଠି କରାଇଲେ। ଏବଂ ତାପରେ କହିଲେ ଆମେ ଯେତେବେଳେ ଏସ୍ଆର୍ସିକୁ ଦେଖା କରିଥିଲୁ, କହିଲେ ଦ୍ୱିତୀୟ ବାତ୍ୟା ଆଶ୍ରୟସ୍ଥଳୀ ଜରିରେ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଫାଇଲ୍ ମଧ୍ୟ ସେଇ ଶୀତଳ ଭଣ୍ଡାର ରହିଛି। ଆମେ ଆଶା କରୁଛୁ, ଆମେ ଯେଉଁ ଦାବି କରିଥିଲୁ ଏବଂ ଅନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଦାବି କରିଛନ୍ତି, ସମସ୍ତେ ମଧ୍ୟ ଇଣ୍ଟରେଷ୍ଟ ନେଉଛନ୍ତି କେମିତି ଆଗାମୀ ଦିନରେ ଗୋଟେ ବାତ୍ୟାଶ୍ରୟ ହେବ। ଏବଂ ଏବେ ଯେଉଁ ବାତ୍ୟାଶ୍ରୟସ୍ଥଳୀ ଯେଉଁ ବିଭିନ୍ନ ସ୍କୁଲମାନଙ୍କର ସବୁ ବାତ୍ୟାଶ୍ରୟ ହେଇଛି, ତାର ବ୍ୟବସ୍ଥା ମଧ୍ୟ ଠିକ୍ ଢଙ୍ଗରେ ହେଇପାରିଲାନି। ଏଇ ବାତ୍ୟାରେ ଆମେ ଦେଖିଲୁ ଯେଉଁମାନେ ଗଲେ ଠିକ୍ ଢଙ୍ଗରେ ଖଣ୍ଡେ ଗାଇପାରିଲେନି, ତାଙ୍କୁ ଭାତ ଡାଲମା ଖଣ୍ଡେ ଦେଇପାରିଲେନି, ଆଗ ଦିନ ରାତିରେ ମଧ୍ୟ ସେ ଉପାସ ରହିଲେ। ତେଣୁ ଯେଉଁମାନେ ଘର ମଧ୍ୟ ପ୍ରକୃତରେ ଭାଙ୍ଗୁଛି ତାଙ୍କୁ ଘୋଷାରିକି ନେଇକି ଯାଉଛନ୍ତି, ପୁଣି ବାତ୍ୟା ପରେ ସେମାନେ ଯାଉଛନ୍ତି ଘର ଖଣ୍ଡେ ମାଗିବା ପାଇଁ। କୋଠା ଘର ଦୋତଲା ତିନି ତଲା ଲୋକକୁ ଘର ଦିଆଯାଉଛି, କିନ୍ତୁ ଯିଏ ବାତ୍ୟାରେ ପ୍ରକୃତରେ ଆଫେକ୍ଟେଡ଼ ଲୋକ ସେ ଲୋକଙ୍କୁ ଘୋଷାରିକି ନେଉଛନ୍ତି, ରଖିଦେଉଛନ୍ତି। ତାପରେ ଆଣିଲା ପରେ ସେମାନେ କହିଲେ ବେଳକୁ ଆମକୁ କାହିଁ ଘୋଷାରିକି ନେଉଥିଲ, 8 ଥର 10 ଥର ଘୋଷାରିକି ନେଲଣି, ଅମ୍ଫନ ନେଇଥିଲ, ହୁଡ଼ୁହୁଡ଼ିରେ ନେଲ, ଫନିରେ ନେଲ, ଫାଇନାଲ ନେଲ, ପୁଣି ଏବେ ବର୍ତ୍ତମାନ ତୁମେ ନେଲ, ବର୍ତ୍ତମାନ ୟାସରେ ନେଲ, କିନ୍ତୁ ଘର ଖଣ୍ଡେ ଦେଇପାରୁନାହାନ୍ତି।
ଜରିରେ କ'ଣ ଏମିତି ନଜର ଅଛି, ଘର ଥରେ ଇନ୍ଦିରା ଆବାସ ପାଇଲା ପରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲା ପରେ ତାଙ୍କୁ ପୁନର୍ବାର ଘର ମିଳିଛି?
ପୁନର୍ବାର ସେଇ ପରିବାର ମିଳିଛି, ସ୍ୱାମୀକି ମିଳିଛି, ପୁଣି ସ୍ତ୍ରୀକି ମଧ୍ୟ ମିଳିଛି। ଯେଉଁମାନେ 45,000 ପାଇଥିଲେ ସେମାନେ ପୁଣି 1,30,000 ବର୍ତ୍ତମାନ ପାଉଛନ୍ତି। ତାର ମଧ୍ୟ ହିସାବ ଆମ ପାଖରେ ଅଛି।
କାରଣ କ'ଣ ପାଇଁ?
ଉତ୍କୋଚ। ଯିଏ 10,000 20,000 ଟଙ୍କା ଲାଞ୍ଚ ଦେଇପାରିବ, ସେମାନେ ମଧ୍ୟ ଯେତେ ପ୍ରକାର ତାଙ୍କର ଗାଇଡ଼ଲାଇନ୍ ଥିବ, ଏଇ ଲାଇନ୍ ଗାଇଡ଼ଲାଇନ୍ରେ ଘର ମିଳିପାରିବ, ସବୁ ଗାଇଡ଼ଲାଇନ୍କୁ ସେମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପର୍ଯ୍ୟନ୍ତ ସମସ୍ତେ ତାକୁ ଥୁ କରିଦେବେ। ସେମାନେ 20,000ରୁ 10,000 ଲାଞ୍ଚ ନେଉଛନ୍ତି ପ୍ରତି ପଞ୍ଚାୟତରେ।
ବିଧାୟିକାଙ୍କ କହିବା କଥା ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଲିଷ୍ଟ ୱାଇଜ୍ ଘର ମିଳୁଛି, କ'ଣ କହିବେ?
ଶୁଣନ୍ତୁ, ଯେଉଁ SCC list ହେଇଛି, 2011 ମସିହାରେ ଯେଉଁ SCC list ହେଇଥିଲା, ଡିଫେକ୍ଟିଭ୍ ହେଇଥିଲା। ଆମେ ସେତେବେଳେ କହିଥିଲୁ ଯେ 11 ମସିହା SCC ଡିଫେକ୍ଟେଡ଼, ଆଉ ଥରେ ପଞ୍ଚାୟତର ଗ୍ରାମ ସଭା, ପଲ୍ଲୀ ସଭା ହେଉ। ଆମେ ମଧ୍ୟ ରାଣାବାବୁ ଅଛନ୍ତି, ଜାଣିଥିବେ, ଆମେ ସମିତି ମୋର ମାନେ ହିସାବରେ ମୁଁ କହୁଛି, ସମସ୍ତେ ଆମେ ଦାବି କରିଥିଲୁ। କିନ୍ତୁ ସେ କହିଲେ ଯେ ଏବେ ହେଇପାରିବନି, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ABC ଫର୍ମରେ ପୁଣି ଆପ୍ଲାଏ କରନ୍ତୁ। ABC form ଯେଉଁ ସାଧାରଣ ଲୋକ ଦେବା କଥା, ସେ ସାଧାରଣ ଲୋକ ପାଖରେ ପହଞ୍ଚିଲା ନାହିଁ। ସେ ଏକ୍ଜିକ୍ୟୁଟିଭ୍ ଅଫିସର କିଛି କୁଜି ନେତାକୁ ଯାଇକି ABC form fill up କରିକି ଦେଲେ, ଯାହାଦ୍ୱାରା କି ପୁଣି କିଛି ଲୋକ ବଞ୍ଚିତ ହେଲେ। ଆହୁରି ବହୁତ ଲୋକ, ଗରିବ ଲୋକଙ୍କ ଘର ମଧ୍ୟ ଯାହା ମାଟି ଘର ଅଛି, ସେ ଆପଣ ଦେଖୁଥିବେ ଜୟରାମ ମଳିକ ନାଉବାଙ୍କର, ଯିଏକି ପ୍ରଥମ ଏଣ୍ଟ୍ରି ନାଉବାଙ୍କର, ସେ ଚାରିଟି ପାଞ୍ଚଟି ପରିବାର ମଧ୍ୟ ତାଙ୍କ ନୂଆ SCC ତାଲିକା ନାହିଁ। ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ପାଇପାରିବେ ନାହିଁ ଘର। ତେଣୁ ସେଥିପାଇଁ ବିଧିବଦ୍ଧ ଭାବରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ କହୁଛୁ ଏବଂ ତୁରନ୍ତ ନିରପେକ୍ଷ ତଦନ୍ତକାରୀ ଗୋଟେ NGO ଟିମ୍କୁ ପଠାଇକି ଯେତେ ମାଟି ଘର ଅଛି ତୁରନ୍ତ ଅନୁସନ୍ଧାନ କରାଯାଉ ଏବଂ ସାଙ୍ଗେ ସାଙ୍ଗେ ଗୋଟିଏ ବର୍ଷ ଭିତରେ ବାତ୍ୟା ପୂର୍ବରୁ, ନେକ୍ସଟ ବାତ୍ୟା ପୂର୍ବରୁ ସମସ୍ତଙ୍କୁ ଘର ଦିଆହେଇଯାଉ। ଆମେ ଜାଣିବୁ ଆଉ ତାପରେ କୋଠା ଲୋକ ପାଇବେ ନାହିଁ। କିନ୍ତୁ ଯିଏ କୋଠା ଗୋଟେ କରୁଛି, ପୁଣି ଗୋଟେ ଚାଳ ଘର ସେ ଜାଣିଶୁଣି କରୁଛି, ତା ପୁଅ ନାତି ପୁଣି ପାଇବା ପାଇଁ ସିଏ ଗୋଟେ ବ୍ୟବସ୍ଥା କରୁଛି।
କେବଳ ଜରି ପଞ୍ଚାୟତ ନୁହଁ, ଅନେକ ପଞ୍ଚାୟତରେ ଦେଖିବାକୁ ମିଳିଛି। ଅରେଇ, ଆପଣଙ୍କର ବାଳମୁକୁଳି, ଆପଣଙ୍କର ଚନ୍ଦ୍ରମୁ ପଞ୍ଚାୟତ, ଅନେକ ଲୋକ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଯେଉଁଠି ପୂର୍ବଥର ଘାଇ ହେଇଥିଲା, ସେମାନେ ଏତେ ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଯାହା ତାଙ୍କ କହିବା କଥା, ଯାହା 3000 ଟଙ୍କା ଆଉ ଗୋଟେ ପାଲ ଯାହା ମିଳିଛି ସେ ଲୋକମାନଙ୍କୁ।
ଆମେ ସେ କଥା କହୁଛୁ ପରା, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ABC form ଦିଆଗଲା, ତିନିଟା ଫର୍ମ, ସେ ABC ଫର୍ମକୁ ସେ ପଲିଟିକାଲ ନିର୍ଦ୍ଦିଷ୍ଟ ରାଜନୀତିକ ଲୋକଙ୍କୁ ଦେଲେ। ସେମାନେ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଘର ଘର ବୁଲିବା ଦରକାର, ସେମାନେ ଘର ଘର ବୁଲିଲେ ନାହିଁ। ଏବଂ ଯାହାର ଯିଏ ଯାହାକୁ ଆନୁଗତ୍ୟ ଲୋକ ସେଇମାନଙ୍କୁ ସେମାନେ ଘର ଦେଲେ, ଯେଉଁମାନେ ଆନୁଗତ୍ୟ ଲୋକ ନୁହଁ, ତମେ ମୋତେ ଭୋଟ ଦେଇନା, ସେମାନଙ୍କୁ ଘର ମିଳିଲା ନାହିଁ। ସେଇଥିପାଇଁ ଆମେ କହୁଛୁ ସେଣ୍ଟ୍ରାଲ ଟିମ୍ ଆସନ୍ତୁ, ଯଦି କେନ୍ଦ୍ରୀୟ ଅନୁଦାନ କର। ଯଦି ବର୍ତ୍ତମାନ 8 ଲକ୍ଷ ଆଜ୍ଞା 17,000 ଘର ବର୍ତ୍ତମାନ ଆସିଛି, ବର୍ତ୍ତମାନ 8 ଲକ୍ଷ 17,000 କେଉଁମାନଙ୍କୁ ଦିଆଯିବ? ଫେର ଦୁଇ ତଲା ତିନି ତଲା କୋଠା ପାଇବେ, କିନ୍ତୁ ଯିଏ ମାଟି ଘର ଚାଳ ଘର ରହି ପାଇପାରିବ ନାହିଁ। ବ୍ୟବସ୍ଥା ଭୁଲ ପାଇଁ ସବୁ ଗୋଟେ ଗୋଟେ ଭୁଲ ହେଇକି ଚାଲୁଛି। ତେଣୁ ଆମେ କହୁଛୁ ଆଉ ଥରେ ରିଭିଜନ ପୁଣି କରାଯାଉ, ଆଉ ଯେଉଁମାନେ ଲେଫ୍ଟ ଆଉଟ୍ ଅଛି, ବଞ୍ଚିତ ହେଇଛନ୍ତି ଚାଳ ଘର ବାଲା, ସେମାନଙ୍କୁ ସୁଯୋଗ ଦିଆଯାଉ ଏବଂ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଛନ୍ତି ବିଭିନ୍ନ ପଞ୍ଚାୟତରେ, ସେଇମାନଙ୍କୁ ଆଗ ଅଗ୍ରାଧିକାର ଦିଆଯାଉ, କାରଣ ସେ ବାତ୍ୟାରେ କଷ୍ଟ ଭୋଗିଛନ୍ତି। ମୋର ଏଇ ହେଉଛି ବର୍ତ୍ତମାନ ସରକାରଙ୍କୁ ଅପିଲ ଆପଣ ଗଣମାଧ୍ୟମ ମାଧ୍ୟମରେ।
ଧନ୍ୟବାଦ।
ଖାଲି ସେତିକି ନୁହେଁ, ବିଞ୍ଝାରପୁରରେ ବନ୍ୟା ବାତ୍ୟାରେ ବାସଗୃହ ହରାଇଥିବା ପରିବାରଙ୍କୁ ଆବାସ ଯୋଗାଇ ଦେବା ଲାଗି ସରକାରୀ ନିୟମ ଲାଗୁ ହୋଇଥିବା ବେଳେ ଏହି ଯୋଜନାରେ ସାମିଲ ଅଛନ୍ତି କିଛି ଥିଲାବାଲା ପରିବାର। ସବୁ ଜନକଲ୍ୟାଣ ଯୋଜନା ଲାଗି ରାଜ୍ୟ ସରକାର ଅର୍ଥ ଦେଉଥିବା ବେଳେ କେନ୍ଦ୍ରରେ ଥିବା ବିଜେପି ସରକାର କହୁଥିବା କଥା କହୁଥିବା ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅନ୍ୟପଟେ ପ୍ରମିଳାଙ୍କ ଏହି କଥାକୁ ଟାର୍ଗେଟ କରି ବିଜେପି ନେତ୍ରୀ ବବିତା ମଲ୍ଲିକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏସବୁ ସମସ୍ୟାର ସମାଧାନ ଲାଗି କେବେ ନିଦ ଭାଙ୍ଗୁଛି ଜିଲ୍ଲା ଓ ବିଞ୍ଝାରପୁର ବ୍ଲକ ପ୍ରଶାସନର।
ମ୍ୟାଡ଼ାମ୍, ଗତ ବନ୍ୟାରେ ଯେଉଁ ଅନେକ ପଞ୍ଚାୟତ, ଜରି, ଚନ୍ଦ୍ରମୁ ପଞ୍ଚାୟତ ଯେଉଁ ସବୁ କ୍ଷତିଗ୍ରସ୍ତ ହେଇଥିଲା, ସେ ପଞ୍ଚାୟତରେ ଏତେ ପର୍ଯ୍ୟନ୍ତ ଅନେକ ଜାଗାରେ ଦେଖାହେଇଛି ବାତ୍ୟା ଆଶ୍ରୟସ୍ଥଳ ହୋଇନାହିଁ କି ଅନେକ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି।
ଘର କେନ୍ଦ୍ର ସରକାର ଦେଇନଥିଲେ। ଏବେ 2-3 ଦିନ ହେଲା ରାଜ୍ୟ ତାଙ୍କର ସେୟାର ଦେଇସାରିଥିଲେ, ବହୁତ ଆଗରୁ ଦେଇସାରିଥିଲେ। କେନ୍ଦ୍ର ସରକାର ତାଙ୍କ ସେୟାର ଦେଇନଥିଲେ। ଏ ଗୋଟିଏ ସପ୍ତାହ ପୂର୍ବରୁ କେନ୍ଦ୍ର ସରକାର ତାଙ୍କ ସେୟାର ଦେଇଛନ୍ତି। ଘର ଆସିଛି, ଘର ପାଇବେ ଲୋକ।
ବାତ୍ୟା ଆଶ୍ରୟସ୍ଥଳ କେବେ ହେବ?
ବାତ୍ୟା ଆଶ୍ରୟସ୍ଥଳ ସବୁ ପଞ୍ଚାୟତ ପାଇଁ ସରକାରଙ୍କର ନାହିଁ। ଯେଉଁ ପଞ୍ଚାୟତରେ ସ୍କୁଲ ଘର ଗୁଡ଼ିକ ପକ୍କା ଘର ନାହିଁ, ସେ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜାଗାକୁ ଦେଇଛନ୍ତି। ଏଥର ବିଞ୍ଝାରପୁର ବ୍ଲକରେ ତିନୋଟି ଜାଗା, ଦଶରଥପୁର ବ୍ଲକରେ ଦୁଇଟି ଜାଗା ଦେଇଛନ୍ତି। ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳ ଦିଆଯାଇଛି, 5 କୋଟି ଟଙ୍କାର ଟେଣ୍ଡର ହେଇଛି, ଖୁବ୍ ଶୀଘ୍ର କାମ ହେବ।
କେଉଁ କେଉଁ ପଞ୍ଚାୟତ ବିଞ୍ଝାରପୁର ଦିଆଯାଇଛି ମ୍ୟାଡ଼ାମ୍?
ଜରି ଦିଆହେଇଛି, କଲ୍ୟାଣପୁର ଦିଆହେଇଛି, ଟିଣା ଦିଆହେଇଛି, ତିନୋଟି ପଞ୍ଚାୟତ ଏବଂ କଇଁଆ ପଞ୍ଚାୟତ ଦିଆହେଇଛି, ଦତ୍ତପୁର ପଞ୍ଚାୟତ ଦିଆହେଇଛି।
ଆମେ ସ୍ପେସିଫିକ୍ କହିବା ପାଇଁ ଚାହିଁବୁ, ଯେଉଁ ଘର ରହୁଛି ସରକାରଙ୍କର ଆବାସ ଯୋଜନା, ଆମେ ଦେଖିବାକୁ ପାଇଥିଲୁ ଅରେଇର ଜଣେ ରହୁଛନ୍ତି ବାବାଜୀ ମଲ୍ଲିକ ଆଉ ଆପଣଙ୍କର କପିଳା ପଞ୍ଚାୟତର ତରୁଣ କୁମାର ଦାସ, ସେ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ନିହାତି ରୂପେ ତାଙ୍କର ଘରଟେ ଆବଶ୍ୟକ।
ହଁ, ସରକାରୀ ନୀତି ନିୟମ ଅଛି। ସରକାରୀ ନୀତି ନିୟମ ଭିତରେ ସେମାନେ ଅନଲାଇନରେ ଆପ୍ଲାଏ କରିବେ। ଅନଲାଇନରେ ଆପ୍ଲାଏ କଲା ପରେ ସରକାର ତାଙ୍କୁ ଘର ଦେବେ। ଯଦି ଆପ୍ଲାଏ କରିଥିବେ, ସେ ନିଶ୍ଚିତ ଭାବରେ ଘର ପାଇବେ।
ଓକେ।
ସେମାନଙ୍କର କହିବା କଥା କି ଆମକୁ ଘର ଖଣ୍ଡେ ମିଳୁନାହିଁ। ବହୁତ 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 ବାର ଆମେ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ଆମକୁ ଘର ମିଳୁନାହିଁ। ଅନ୍ୟମାନଙ୍କ ଥିଲାବାଲା ଘର ମିଳୁଛି। ବିଧାୟକଙ୍କର ଉତ୍ତର ଥିଲା କି ସରକାରଙ୍କ ନିୟମ ଅନୁସାରେ ଗାଇଡ଼ଲାଇନ୍ ଯାହା ଆସିବ ତା ଘରେ ଦିଆଯିବ, କେତେ ଦୂର ଯଥାର୍ଥ? ବିଞ୍ଝାରପୁର କ'ଣ
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଠି ବିଞ୍ଝାରପୁରରେ ଆମେ ଦେଖିଛୁ ଯେ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ତାକୁ ସାଧାରଣ ଲୋକ ପାଆନ୍ତିନି, ଏଠି ଥିଲା ଥାଇଲା ବାଲା ପାଆନ୍ତି। ଏଠି ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶରେ ତାଙ୍କରି ଚେଲା ଚାମୁଣ୍ଡା କୁଜିନେତା, ତାଙ୍କର ଯିଏ ସିଏ ଯାହାକୁ ପସନ୍ଦ କରନ୍ତି ସେଇମାନଙ୍କୁ ଦିଅନ୍ତି। ତେଣୁ ଏଠି ସାଧାରଣ ଲୋକ ସବୁବେଳେ ନିଷ୍ପେଷିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଅଛନ୍ତି ତାଙ୍କର ସେମାନେ କେବେ ପାଆନ୍ତି ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ଆସିଛି, ସେମାନଙ୍କୁ ଲାଞ୍ଚ ମଗାହେଇଛି। ହୁଏତ ତାକୁ ବିଧାୟିକା ନେଉଛନ୍ତି, ନହେଲେ ତାଙ୍କ କୁଜିନେତାମାନେ ନେଉଛନ୍ତି। ଆଉ ବିଡ଼ିଓ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ନାଉବାଙ୍କରେ ଆମେ ଦେଖିଥିଲୁ କିଛି ଲୋକଙ୍କର ଅଭିଯୋଗ ଥିଲା କି ଯେଉଁମାନେ ବନ୍ୟା ଘେରରେ ଥିଲେ ସେମାନଙ୍କର ଅଭିଯୋଗ ରହୁଛି ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଆସିଥିଲେ ବନ୍ୟା ବେଳେ, ତାଙ୍କ ଗାଡ଼ି ତଳେ ଆମେ ଶୋଇଥିଲୁ, ଗୁହାରି ଜଣେଇଥିଲୁ, ସେ ଆମକୁ କଥା ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଆମର କାମରେ ଲାଗିଲାନି। ୟା ପଛରେ କ'ଣ କାରଣ ରହିଥାଇପାରେ ମ୍ୟାଡ଼ାମ୍?
ନାଇଁ, ଆମେ ସେଇ ଯେଉଁ କଥା ସେମାନେ କହିଲେ, ଆମେ ତାପରେ ବି ଯାଇଥିଲୁ। ସେ ଲୋକମାନଙ୍କର ଘର ଆସିଛି ସମ୍ପୂର୍ଣ୍ଣ। ସମସ୍ତଙ୍କର ଘର ନ ଆସିଥିଲେ ବି କିଛି ସେମାନଙ୍କର ଘର ଆସିଛି। ଆଉ ସେମାନେ କାହିଁକି ମାନେ କହୁଛନ୍ତି ଯେ ଆମେ ତାଙ୍କ ସ୍ୱରଟାକୁ କଲେକ୍ଟର ପର୍ଯ୍ୟନ୍ତ ପହଞ୍ଚେଇଛୁ, ତାଙ୍କୁ ନେଇକି ଯାଇଛୁ, ତାଙ୍କର ଘର ପାଇଁ ସବୁ ବ୍ୟବସ୍ଥା ବି କରିଛୁ, ତାଙ୍କର ଘର ଆସିଛି। ହୁଏତ ଆଉ ଜଣେ ଦୁଇ ଜଣ କିଏ ପାଇନଥିବେ, ତାଙ୍କର ବି ଚେଷ୍ଟା ହେଉଛି, ସେଇଟା ହେଇଯିବ।
ବିଞ୍ଝାରପୁର ଏତେ ସବୁ ବ୍ୟତିକ୍ରମ ଥିଲାବେଳେ ବିରୋଧୀ ଦଳ ଏତେ ଚୁପ୍ କାହିଁକି?
ବିଲକୁଲ ବିରୋଧୀ ଦଳ କୋଉଠି ନିଶ୍ଚିତ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆମେ ନେଇ ପ୍ରଶାସନ ପାଖରେ ପହଞ୍ଚିବୁ।
ତାହେଲେ ଆଗାମୀ କ'ଣ ପ୍ରୟାସ ରହିବ?
ଆଗକୁ ବ୍ଲକ ଘେରାଉ ହେବ, ତହସିଲ ଘେରାଉ ହେବ, କଲେକ୍ଟର ଅଫିସ ଘେରାଉ ହେବ।
କାଲି ଯେତେବେଳେ ଆମେ ବିଧାୟିକାଙ୍କୁ ପଚାରିଲୁ ଯେ ପ୍ରକୃତ କ୍ଷତିଗ୍ରସ୍ତ ହୋଇଥିବା ଗାଁ ଗୁଡ଼ା ବା ପଞ୍ଚାୟତ, ଆପଣଙ୍କର ଚନ୍ଦ୍ରମୁ, ଜରି, ଏଇସବୁ ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳ କ'ଣ ପାଇଁ ହୋଇନାହିଁ, ସେ କହିଲେ ଯେ ଆମେ କେନ୍ଦ୍ରକୁ ଅନୁମୋଦନ ପାଇଁ ପଠାଇଛୁ, କେନ୍ଦ୍ର ଅନୁମୋଦନ କରିବ। ଏଇଟା କେତେ ଦୂର ଯଥାର୍ଥ ଆଉ କେବେ ହେବ ବୋଲି ଆପଣ ଆଶାବାଦୀ?
କେନ୍ଦ୍ର କାହିଁକି ଅନୁମୋଦ କରିବ? ଏଠି ଆମେ ସମସ୍ତଙ୍କ ପାଇଁ ଯେହେତୁ ଏଟା ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ସାଧାରଣ ଅଳ୍ପ ବର୍ଷା ହେଲେ ଏଠି ସବୁବେଳେ ବାତ୍ୟା ବନ୍ୟାର ସବୁବେଳେ ଥାଏ ଆଶା ଯେ ବନ୍ୟା ବାତ୍ୟା ହେବ। ତେଣୁ ଏଠି ସାଧାରଣ ଲୋକଙ୍କୁ ଥଇଥାନ କରିବା ପାଇଁ ତାଙ୍କର ବାତ୍ୟା ଆଶ୍ରୟସ୍ଥଳ ଦରକାର। ଯେହେତୁ ଏଠି ଆମେ ସାଧାରଣ ଲୋକଙ୍କ ପାଇଁ ଏବଂ ପ୍ରଧାନମନ୍ତ୍ରୀ ଦେଉଥିବା ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିପାରୁନୁ, ଅଳ୍ପ ବର୍ଷା ହେଲେ ସେମାନେ ସବୁବେଳେ ଅସୁବିଧା ପଡ଼ୁଛନ୍ତି, ତେଣୁ ତାଙ୍କୁ ଦରକାର। ଆଉ ଏଇ ଯେଉଁ ଲୋକ ଦେଖାଣିଆ କଥା, ଲୋକଙ୍କୁ ଭୁଆଁ ବୁଲେଇବା, ଏ କଥା ଗୁଡ଼ା ବିଧାୟିକା ଛାଡ଼ନ୍ତୁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ବିଧାୟିକା ପ୍ରତି ମଞ୍ଚରେ ଯେତେବେଳେ ତାଙ୍କର ଦଳୀୟ ମଞ୍ଚ ହେଉଛି ଗୋଟେ କଥା କୁହନ୍ତି କି ବିଜେପି ମିଛ ପ୍ରଚାର କରୁଛି, କିନ୍ତୁ କାଲି ଗୋଟେ କଥା ନିଜ ମୁହଁରେ କହିଲେ କି କେନ୍ଦ୍ର ସରକାର ତାଙ୍କ ସେୟାର ଏବେ ଦେଲେ, ତାମାନେ 2 ଦିନ ତଳେ ଦେଇଛନ୍ତି।
2 ଦିନ ତଳେ ଦେଲେ କହିଲେ।
ଏଇଟା କେତେ ଦୂର? ମାନେ ମ୍ୟାଡ଼ାମ୍ ମିଛ କଥା କହୁଛନ୍ତି, ବିଧାୟିକା ମିଛ କଥା ଲାଗୁଛି କି?
ନିଶ୍ଚିତ ମିଛ କଥା କହୁଛନ୍ତି, ନିଶ୍ଚିତ ମିଛ କଥା କହୁଛନ୍ତି।
ନିଶ୍ଚିତ ମିଛ କଥା କହୁଛନ୍ତି।
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।